ସମ୍ବଲପୁରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରୁଛନ୍ତି। ନିଦ୍ଧାରିତ ସମୟ ସୀମା ମଧ୍ୟରେ ଚାଷୀଙ୍କ ଧାନ ଉଠାଯିବ। 24 ବର୍ଷ ରହିଲା ବିଜେଡି ସରକାର, ଆଦର୍ଶ ମଣ୍ଡି କରିପାରିଲା ନାହିଁ। ଆଗାମୀ ଥର ରାଜ୍ୟରେ ମଣ୍ଡିମାନଙ୍କରେ ଆହୁରି ଭଲ ଭାବେ ଧାନ କିଣାଯିବାକୁ ପ୍ରୟାସ ହେବ। ଚାଷୀ ଖାତାରେ ସିଧାସଳଖ ଟଙ୍କା ପଡ଼ିବ। ସମ୍ବଲପୁରକୁ ଡବଲ ଇଞ୍ଜିନ୍ ସରକାର 550 କୋଟି ପ୍ରଦାନ କରୁଛନ୍ତି। ପୁରୁଣା ସରକାର କହିଥିବା ନୀଳ ଡୁଙ୍ଗୁରିରେ ଆଧୁନିକ କୃଷକ ବଜାର କୁଆଡ଼େ ଗଲା? ଆମେ ତାକୁ କରିବୁ। ଜିଲ୍ଲାରେ ଓମ୍ଫେଡର ଦୁଗ୍ଧ ବଢ଼ାଇବା ପାଇଁ ଉଦ୍ୟମ କରାଯାଉଛି। 100 ଗାଈ ଗୋଦାନ କରିବା ଲକ୍ଷ୍ୟ ରହିଛି। ଜିଲ୍ଲାରେ ମାଛ, ପରିବା, ଦୁଗ୍ଧ, ଛେଳି ଆଦି ଚାଷ ହେବ। ସମ୍ବଲପୁର ଜିଲ୍ଲାର ପରିଚୟ ହେଲା କୃଷି। ସୁନ୍ଦର ଓ ସମ୍ପନ୍ନ ସମ୍ବଲପୁର ହେବ। କୃଷି ଏହାର ମୂଳ ଲକ୍ଷ୍ୟ ରହିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଆମର ସମ୍ବଲପୁରରେ ଆମେ ସୁଶାସନ ଦିବସକୁ ପାଳନ କରିବା ଅବସରରେ ଗୋଟିଏ କୃଷି ଯନ୍ତ୍ରପାତି ମେଳା ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇଛି, ଯେଉଁଥିରେ କି କୃଷି ସମ୍ବନ୍ଧିତ ଅନେକ ବିଭାଗ ଗୁଡ଼ିକ ମିଶିକି କାମ କରିଛନ୍ତି। କୃଷି ବିଭାଗ, ଉଦ୍ୟାନ ବିଭାଗ, ପଶୁ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, ଏ ସମସ୍ତେ ମିଶିକି ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଏଠି ପାଖାପାଖି 260ରୁ ଅଧିକା କୃଷି ଯନ୍ତ୍ରପାତି ଉପରେ, ଯାହାର ମୋଟ ମୂଲ୍ୟ 4 କୋଟି 75 ଲକ୍ଷ ଖଣ୍ଡେ ହେବ, ତା ଭିତରୁ 2 କୋଟି 40-45 ଲକ୍ଷର ସବସିଡ଼ି ବି ଦିଆଯାଇଛି। ଏଇଟା ଗୋଟେ ମୁଁ ଏ ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ସମ୍ବଲପୁର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଦେଖିଥିବେ, ଗତ ବଜେଟ୍ ବେଳେ ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ରେ ପ୍ରଥମ ଥରକର ପାଇଁ, ମାନେ ସେ ହୀରାକୁଦ ଡ୍ୟାମ୍ ବନା ହେବା ପରଠୁ ପ୍ରଥମ ଥରକର ପାଇଁ 800ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ କରିକି କେନାଲ ପୁନରୁଦ୍ଧାର କାମ ଆରମ୍ଭ କରାହେଇଛି। ଏଠି ଆଧୁନିକ କୃଷି ବଜାର ବନେଇବାର ବ୍ୟବସ୍ଥା କଥା ଚିନ୍ତା କରାଯାଉଛି। ଏଠି ଗତ ସରକାର ଗୋଟିଏ ନୀଳଡୁଙ୍ଗୁରିରେ ଗୋଟେ କୃଷି ଟର୍ମିନାଲ ବନେଇବାର ଶୁଭ ବି ଦେଇଥିଲେ, ତାକୁ ବନ୍ଦ କରିଦେଲେ। ତାକୁ ଆମେ ପୁଣି ଆଉଥରେ କେମିତି ବନେଇବୁ ତାର ପ୍ରଚେଷ୍ଟାରେ ଅଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।